ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ବାଲିଗୁଡ଼ାରେ ସେକେଣ୍ଡ ଡେ ଆଉ ଡେ 2, ଆଉ 2 ଦିନ ରହିକି ତାପରେ ଆମେ ପଳେଇବୁ ଗାଁକୁ। ତ ଆଜି ଆସିଛନ୍ତି ପ୍ରୟାସ ଆମ ଘରକୁ, ଏବେ ମୁଁ ଧରିକି ଆସିଛି। ତ ଆଜି ଲାଷ୍ଟ ୟାର ସହିତ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିଛି। ଆଉ ଦେଖା ହେବ ଆଗକୁ, କାରଣ ଫୋନ୍ ଫାନ୍ କରିବି, ଟଚ୍ରେ ତ ରହିବି ନିହାତି, କିନ୍ତୁ ଆଉ ପାଖରେ ଆମେ ରହିପାରିବୁନି, ଆଉ ଗାଁକୁ ପଳେଇବୁ। ଆଉ ଆସୁ ଆସୁ କାଲି ମମି କ'ଣ କରୁଛ ମମି କହିକି କହୁଥିଲା କେତେ ସୁନ୍ଦରରେ। ତ ଏଇଠି ବସିଥିଲୁ ତ ଘରେ, ଲାଇଟିଂ ଟିକେ ଏମିତି ଗ୍ରୀନ୍ ଚାରିପଟେ ହେଇଛି ନା ନାଇଁ, ଅଲଗା ଆସୁଛି। ହବଲ ଧନ, ଏଇ ହେଲା, ଲାଇଟ୍ ବନ୍ଦ ହେଇଗଲା ଯେ ହବନି କହୁଛି। ଲାଇଟ୍ ପକେଇଲେ ଟିକେ ଭଲ ଆସୁଛି ଯେ ଭିଡ଼ିଓ। ଗାଁରେ ବ୍ଲଗ୍ ହେବ ଏବେ, କିନ୍ତୁ ପ୍ରୟାସ ବାବା ମୋତେ କ'ଣ କହିବ? ଆଁ ଏଇ ମୋତେ କ'ଣ କହୁଛି? କ'ଣ କହୁଛି ମମି? କହ ତ, କହ ମମି। ଲାଗିଗଲା? ଓହୋ, ମମି କହିଲୁ, ମମି।
ମମି।
ଆଉ ବଡ଼ କକା କୁଆଡ଼େ ଗଲେ? ବଡ଼ କକା କହିଦେ ତ ଟିକେ।
ବଡ଼ କକା
କୁଆଡ଼େ ଗଲେ? ଗାଧେଇ ଗଲେ। ସକାଳୁ ଆଜି କ'ଣ ଖାଇଛ ପ୍ରେସ୍? କ'ଣ ଖାଇଛ? ବାଇ ଦ we, ଆଜି ହେଉଛି ତାରିଖ 11 ଆଉ ପ୍ରିୟଙ୍କାର ଆଜି ଆନିଭର୍ସରୀ। ତ ହାପି ଆନିଭର୍ସରୀ ପ୍ରିୟଙ୍କା। ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ। ଆଉ ପୁରା ଫ୍ୟାମିଲି କମ୍ପ୍ଲିଟ୍ ଏବେ, ବେବି ଗୋଟେ, ତାଙ୍କେ ଦୁଇ ହେଇଗଲା। ଆଉ ତ ଭଲରେ ରୁହ, ଖୁସିରେ ରୁହ ସବୁବେଳେ। ଭଗବାନ ମାନେ ଜଗନ୍ନାଥ ଏତିକି ପ୍ରାର୍ଥନା କରିବି, ସବୁବେଳେ ତୁମ ପରିବାରକୁ ଖୁସିରେ, ଶାନ୍ତିରେ, ସୁଖ ରଖନ୍ତୁ। ଆଉ ସବୁବେଳେ ଏମିତି ହାପିଲି ରୁହ ଆଉ ଜୀବନ ଯାକ ସାଥୀ ହେଇକି ଥାଅ, ଭଲରେ ଥାଅ। ଆଉ କେମିତି ଗୋଟେ କୁହନ୍ତି ବୁଢ଼ୀ ମା ମାନେ ପାଚିଲା ଚୁଟିରେ ସିନ୍ଦୁର ନାଅ, ସେଭଳିଆ। ଆଉ ତ ହାପି ଆନିଭର୍ସରୀ ଏଗେଇନ୍। ଆଉ ଏଇ ଦେଖ ପ୍ରୟାସ, ଏଇ ଦେଖ ପ୍ରୟାସ, ଏଇ ଦେଖ ପ୍ରୟାସ, କ'ଣ ଖାଇଛି ପ୍ରୟାସ? ବିସ୍କେଟ୍। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ଦିନ ଯାକରେ। ଟିକେ ଟିକେ ଆସିଥିଲୁ ବୁଲାବୁଲି କରିବା ପାଇଁ ଦୁଇ ଜଣ ଯାକ। ବୁଲାବୁଲି ନା, ଏପଟେ ଏମିତି ଟିକେ କାମ ଥିଲା, ତ ସେ ଦେଖା କରିବା ପାଇଁ ଜଣକୁ ଆସିଥିଲୁ। କାମ ସାରିକିରି ଏବେ ଯାଉଛୁ। ବହୁତ ଦିନ ପରେ ଡ୍ରେସ୍ ଯାଉଛୁ ଟିକେ। ଆଉ ଚାଲନ୍ତୁ ଯିବା ବାଲିଗୁଡ଼ା। ଆମେ ପୁରାପୁରି ଅନ୍ the we, ମାନେ ମଝାମଝି ହେଲୁଣି। ବାଲିଗୁଡ଼ା ସିଆଡ଼େ, ଏପଟ ଗାଁ ଇଆଡ଼େ, ସେ ମଝିରେ ଆମେ ଅଛୁ। ଆଉ ଯିବା ଆଉ ବୁଲାବୁଲି କରିକି, କ'ଣ ବୁଲାବୁଲି କରିବା ବୋଲି ଭାବିପାରୁନୁ ଆମେ। ଆଉ ଗୋଟେ ଆଡ଼େ ବି ଯିବାର ଅଛି, କାମ ଟିକେ ଅଛି, ତ ସେପଟେ ମଧ୍ୟ ଯିବା, କାମ ଟିକେ ସାରିବା, ତାପରେ ଯିବା ଗ୍ରାମକୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଦିନ ଯାକ ବାଲିଗୁଡ଼ାର ବ୍ଲଗ୍ ଗୁଡ଼ାକ ଲାଷ୍ଟ ଲାଷ୍ଟ ଯାହା ବି ହେବ। ଆଉ ଗୁଡ୍ ଇଭିନିଂ। ଆଉ ଦିନ ବେଳା ଖାଇ ମାନେ ସେପଟେ ଯାଇକି ଆସିକି ଚୁପଚାପ ମାନେ ଟିକେ ରେଷ୍ଟ ନେଲୁ। ଆଉ ଏବେ ଯାଉଛୁ ମାର୍କେଟ। ଆଇବ୍ରୋ ଫାଇବ୍ରୋ ବି ଟିକେ କରିନି, ଯିବା ଟିକେ। ଆଜି ଆକ୍ଚୁଆଲି ଯାଉଛୁ ଆମେ ଜଗନ୍ନାଥଙ୍କ ଦର୍ଶନ ପାଇଁ ସନ୍ଧ୍ୟା ସମୟରେ। ସକାଳୁ ତ ଯାଇ ହେଲାନି, ତାପରେ ରଥଯାତ୍ରା ଦିନ ଯାଇ ହେଲାନି, କାରଣ ଆମର ଜେଜେ ଶ୍ୱଶୁର ଚାଲି ଯାଇଥିଲେ। ତ ପହରଦିନ ଦଶା ସରିଛି ନା, ତ ସେଥିପାଇଁ ଆଜି ଯିବା। ଗାଁ ଗଲେ ଆଉ ବାହୁଡ଼ାରେ ଭଲ ଥିଲେ ଯିବା, ନହେଲେ ନାହିଁ। ସେଥିପାଇଁ ଆଜି ଯିବା ଆଉ ଦର୍ଶନ କରିକି ଆସିବା ଠାକୁରଙ୍କର। ତ ଚାଲନ୍ତୁ ଯିବା, ରେଡ଼ି ହେଇକି ପଳେଇଛି। ଏଇଟା ଆକ୍ଚୁଆଲି ଇୟରିଂ ଗୁଡ଼ା କିଣିଥିଲି ଠାକୁରାଣୀ ଯାତ୍ରାର। ଆକ୍ଚୁଆଲି କାଲି ଆଜି ଗୋଟେ ଦେଖିଥିଲି, ମ୍ୟାଚିଂ ମ୍ୟାଚିଂ ନ କରିକି ସେ ଅଦର ଅଦର କଲର୍ କରିଥିଲା, ଭଲ ଲାଗୁଥିଲା ଇନଷ୍ଟାଗ୍ରାମରେ। ତ ସେଥିପାଇଁ ମୁଁ ବି ଭାବିଥିଲି ଟିକେ ଗଳେଇ ହେଇଦେବା। ଆଉ ତ ଚାଲନ୍ତୁ ଯାଇକି ଆସିବା। ଗୋଲ୍ଡଟା ଖୋଲି ଦେଇକି ଏଇଟା ଗଳେଇ ଦେଇଛି, ଆଉ ଭଲ ଲାଗୁଛି କିନ୍ତୁ ନାଇଁ। ତ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା ହେଲା।
ଛାତିରେ ଛନକା ମୁଁ ସେଇ ବାଟୋଇ ଥାଇ ଏକା ଏକା, ପାଦେ ପାଦେ ରାମଜୀ ଦଉଛି ପରୀକ୍ଷା, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, କଢ଼େଇ ନିଅ ହେ ମୋ ହାତ। ନୀଳାଚଳ ଧାମ ଜଗନ୍ନାଥ।
ଭୋଗ ନେଇକି ଯିବା ବୋଲି ପଳେଇ ଆସିଛୁ, ଭୋଗ ଟିକେ ନେବା। ଏଇଠି ଠାକୁରଙ୍କ ଭୋଗ ବିକ୍ରି ହେଉଥିଲା ନା, ଏଇଟା 20 ଟଙ୍କା ଲେଖା ପୁଣି ଗୋଟେ। ଆଉ ସେଥିପାଇଁ ତିନିଟା ଅଛୁ ତ ଦୁଇ ଜଣ, ତିନିଟା ଖାଇଦେବା। ତାପରେ ଏଇଟା ଭୋଗ ଦେଉଥିଲେ ଆଉ ଠାକୁରଙ୍କ ଭୋଗ ଧରିକି ଆସିଛୁ। ଆଉ ଅଳ୍ପ ଥିଲା, ଆଉ ଟିକେ ସମୟ ପରେ ହେଇଥିଲା ଆଉ ମିଳିଥାନ୍ତା ନ ହୁଅନ୍ତା, ଭାଗ୍ୟ ଥିଲା ଭଗବାନଙ୍କର ଯୋଗ ମୋ ପାଇଁ। ଆଉ ଦର୍ଶନ କରିକି ପଳେଇ ଆସିଲୁ ଠାକୁରଙ୍କର, ଭଲ ଲାଗିଲା ଟିକେ। ଆଜି ନୃଷିଂହ ଅବତାର ଥିଲା ଠାକୁରଙ୍କର, ବଢ଼ିଆ ଦେଖାଯାଉଥିଲେ। ମାନେ ଠାକୁରଙ୍କ ପ୍ରତି ଭକ୍ତି ଥିଲେ ନା କି ତାଙ୍କର ଡରୁଥିବା ମୁଖ ମଧ୍ୟ ବହୁତ ସୁନ୍ଦର ଲାଗେ ଆଉ ବହୁତ ଭଲ ଲାଗୁଥିଲା। କାହିଁକି ଜାଣେ ମୋତେ ଜଗନ୍ନାଥଙ୍କ ଦର୍ଶନ କଲେ ମୋତେ ଅଟୋମେଟିକାଲି ମାନେ ଇମୋସନାଲ୍ ଲାଗିଯାଉଛି, ଆଉ ତାଙ୍କ ବିଷୟରେ କହିଲେ ବି ମୋତେ ଇମୋସନାଲ୍ ଲାଗିଯାଉଛି, ବୁଝିପାରୁନି କ'ଣ ପାଇଁ। ଯେତେବେଳେ ଫାଷ୍ଟ ମୁଁ ଦର୍ଶନ କରିଥିଲି ପୁରୀରେ ରଜ ସଂକ୍ରାନ୍ତି ଦିନ ନା ତା, ହଁ ରଜ ସଂକ୍ରାନ୍ତି ଦିନ, ତା ପରଦିନ ସନ୍ଧ୍ୟା ଆଳତି ବେଳେ ଯାଇଥିଲୁ। ତ ଠେଲା ଠେଲି ହେଇ ହେଇ ମାନେ ଠାକୁର ପୁରା ଫାଷ୍ଟ ଲେଭେଲକୁ ମୁଁ ପଳେଇଲି। ଆଉ ଠେଲା ଠେଲି ଠେଲା ଠେଲି ହେଇକି ମୁଁ ସେଇଠି ଠେଲା ଠେଲି ହେଲା ଭିତରେ ମୋତେ ଠେଲି ଠେଲି ନେଇକି ଆଗକୁ ପହଞ୍ଚେଇ ଦେଲେଣି। ଆଉ ପୁରା ଠାକୁରଙ୍କର ମାନେ ଆଳତି ହେଉଛି, ମାନେ ଏବେ ବି କହିଲେ ପୁରା ଶୀତର ଲୋମ ଟାଙ୍କୁରି ଉଠୁଛି, ପୁରା ଏମିତି ଲାଗୁଛି। ମାନେ ପୁରା ଠାକୁରଙ୍କ ଏବେ ଦେଖ ବାଡ଼ ପଡ଼ିଛି, ତା ପାଖରେ ପୁରା ଛିଡ଼ା ହେଲି, ମାନେ ଠାକୁର ଆଳତି ଦିଆଯାଏ ତାଙ୍କ ସାମ୍ନାରେ, ଆଖିରେ ଆଖିରେ ମିଶେଇକି ଦେଖିଲି ଠାକୁରଙ୍କ, ଆଉ ପୁରା ଆଖିର ଲୁହ ଝରିଗଲା। ଆଉ ମାନେ ମୁଁ ବୁଝିପାରେନି କାହିଁକି କାଳିଆ ଠାକୁରଙ୍କ ନାଁ କହିଲେ ସମସ୍ତେ ଦୁଃଖରେ କୁହନ୍ତି, ସୁଖରେ କୁହନ୍ତୁ, କିନ୍ତୁ ଇମୋସନାଲ୍ ଲାଗେ ମୋତେ ବି ସେମିତି ଫିଲ୍ ହୁଏ। ଆଉ କ'ଣ ପାଇଁ କିଏ ଜାଣେ ମୁଁ ଜାଣିପାରେନି, ଭାବ ଭକ୍ତି କାଳିଆ ଠାରେ ଲାଗିଛି ଆଉ ନା ହେଲେ ଯାଇପାରୁନି। ଦୁଇଥର ଯାଇଛି ପୁରୀକୁ, ଆଉ ଦେଖିବା ଭଗବାନଙ୍କ ଡୋରି କେବେ ଲାଗୁଛି। ସେକେଣ୍ଡ ଟାଇମ୍ ଯେବେ ଗଲୁ ବାହାଘର ପରେ ଆଙ୍କର ମୋର ଗଲୁ, କିନ୍ତୁ ବଡ଼ ଦାଣ୍ଡରୁ ଟିକେ ଆଗକୁ ଗଲୁ, ରାତି ହେଇଯାଇଥିଲାଣି ନା, ଗାଁକୁ ଆସିବା ପାଇଁ ଆଉ ବସ୍ ଫସ୍ ନଥିଲା, ଲାଷ୍ଟ ବସ୍ ଥିଲା ସେଇଟା, ତ ପହଞ୍ଚେଇ ହେବନି। 2 ଘଣ୍ଟା ଲାଇନ୍ କଲୁ, ବହୁତ ଲେଟ୍ ହେଇଗଲା। 2 ଘଣ୍ଟା ଲାଇନ୍ କଲୁ, 2 ଘଣ୍ଟା ଲାଇନ୍ କଲା ପରେ ମଧ୍ୟ ଏତେ ଆଗକୁ ଆଉ ପହଞ୍ଚି ପାରିଲୁ ନାହିଁ। ତାପରେ ହେଲାନି ଭାବିକି ସେଠୁ ବାହାରୁ ହିଁ ମୁଣ୍ଡିଆ ମାରିଦେଲୁ ଠାକୁରଙ୍କୁ। ଆଉ ଡୋରି ଲାଗିଲେ ସେକେଣ୍ଡ ଟାଇମ୍ ଆମେ ଯିବୁ ବୋଲି ଭାବିକି ପଳେଇ ଆସିଲୁ। ଆଉ ତ ଦେଖିବା ଠାକୁରଙ୍କ ଡୋରି କେବେ ଲାଗୁଛି। ଆଉ ଜଗା ହାତରେ ପଗା କଥାରେ ଅଛି, ତାଙ୍କେ ଯେବେ ଡୋରି ଲଗେଇବେ ସେବେ ଆମେ ଭିଡ଼ି ହେଇକି ଯିବା। ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଭଜନ ଗୁଡ଼ାକ ଲଗେଇଥିଲେ, ଭଜନ ସନ୍ଧ୍ୟା ଚାଲିଥିଲା ନା, ତ ଗାଉଥିଲେ ପିଲା ଗୁଡ଼ାକ ଗୀତ, ଛୋଟ ଛୋଟ ପିଲାମାନେ, ବଡ଼ ପିଲା, କେତେ ସୁନ୍ଦର ମାନେ ଜଗନ୍ନାଥଙ୍କ ଭଜନ ମନ ଲୋଭା, ମନ ଛୁଇଁଯାଏ, ହୃଦୟ କିଣିନିଏ। ଜଗନ୍ନାଥ ପରା ବଡ଼ ଠାକୁର, ବଡ଼ ଆଖି ସବୁ ସିଏ, ତାଙ୍କ ହାତରୁ ଆଉ ତାଙ୍କ ମାୟାରୁ କେହି କେବେ ବର୍ତ୍ତି ନାହିଁ, ବର୍ତ୍ତି ପାରିବେ ନାହିଁ। ତ ଚାଲନ୍ତୁ, ଆଉ ରଥଯାତ୍ରାରେ ତ ମୁଁ ଯାଇପାରିଲିନି, କାରଣ ଜେଜେ ଶ୍ୱଶୁର ଚାଲି ଯାଇଥିଲେ ବୋଲି। ତ ଫାଇନାଲି ଆଜି ଠାକୁରଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ମେ ବି କାଲି ସନ୍ଧ୍ୟାରେ ବି ଯାଇପାରୁ, ପରଦିନ ବି ଯାଇପାରୁ, କାରଣ 3 ଦିନ ଯାଇ ଅଛୁ। ଯଦି ଭାଗ୍ୟ ଭଗବାନ ଡୋରି ଲାଗିଲା ତାହେଲେ ବାହୁଡ଼ା ଯିବା ବୋଲି ଭାବିଛୁ। ରଥଯାତ୍ରା ବ୍ଲଗ୍ଟା ସେୟାର କରିପାରିବି, ଯଦି ଆମେ ବାହୁଡ଼ାରେ ଯିବୁ ତାହେଲେ ବାହୁଡ଼ା ବ୍ଲଗ୍ଟି ସେୟାର କରିବି। ଆଉ କାନ୍ଦ ଲାଗିଲା ରେ ବାବା। ହଉ ଚାଲନ୍ତୁ, ରୋଷେଇବାସ କରି ଖାଇବା ପିଇବା କରିବା। ଆଉ